କହିବାର କିଛି ଆବଶ୍ୟକତା ନାହିଁ। ଏହା ସ୍ପଷ୍ଟ ଭାବରେ ଆମ ମନ ଭିତରେ ଧାରଣା ସୃଷ୍ଟି କରୁଛି ଯେ ପ୍ରକୃତରେ କୃଷି ଜିଲ୍ଲାରେ ତଥା ବ୍ଲକରେ ମଧ୍ୟ ସୁଚାରୁ ରୂପେ କରାଯାଇପାରୁଛି।
ପରିଚୟ ଦେବେ। ପ୍ରଧାନ, ରାଜ୍ୟ ଜିଲ୍ଲା କୃଷି ଅଧିକାରୀ, କେନ୍ଦ୍ରାପଡ଼ା। ଆଜି ଆମେ ଜିଲ୍ଲା ସ୍ତରୀୟ କୃଷକ ସନ୍ତୋଷ ମେଳା ଗୋଟେ ଅନୁଷ୍ଠିତ ହେବାକୁ ଯାଉଛି କେନ୍ଦ୍ରାପଡ଼ା।
ଏହା ଆପଣମାନଙ୍କ ସମ୍ଭବ ହେଉଛି, ଆପଣମାନଙ୍କର ପ୍ରୟାସ ଯୋଗୁଁ ଏହା ସମ୍ଭବ ହେଇଯାଉଛି। ତେଣୁ ଆପଣମାନେ ଧନ୍ୟବାଦ।
କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ
ଡାଲି ଜାତୀୟ ଫସଲ କଥା କହୁଥିଲି।
ଏଠାରେ ଦୁଇଟା ତିଥି ଅଛି ପ୍ରଶାସନ ସେମାନେ 2 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ।
ଡାଲି ଜାତୀୟ ଫସଲ ଉପରେ ବା ତୈଳବୀଜ ଫସଲ ଚାଷ ପାଇଁ
କ'ଣ କ'ଣ ସଚେତନ ରହିବ ଚାଷୀମାନଙ୍କ?
ଏହାର ବିଶେଷତ୍ୱ ହେଲା ଯେ ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର ଯେଉଁ ସରକାରୀ ସ୍କିମ୍ ସବୁ ଚାଲିଛି, ସେ ବିଷୟରେ ଅବଗତ ହେବେ, ଏକ ନମ୍ବର।
ପ୍ରାଥମିକତା ହେଉଛି ମାଟିର ଅମ୍ଳ ପରିମାପକ ନିରପେକ୍ଷ ରହିବା ଆବଶ୍ୟକ।
2 ନମ୍ବର ହେଲା, ଯାହା ବି ସରକାରଙ୍କ ତରଫରୁ ସୁବିଧା, ସବସିଡ଼ି ଏସବୁ ଜିନିଷ ଯେଉଁ ରହିଛି, ତା ବିଷୟରେ ଜ୍ଞାନ ନେବେ।
6.5 ବା 7,
ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେହେତୁ ଆମର କର୍ମଚାରୀର ଅଭାବ ରହୁଛି, ତେଣୁ କିଛି ଚାଷୀ ଭାଇ ଯଦି ଏକଜୁଟ ହେଇକିନି ଆସିକିନି ଗୋଟେ ମେସେଜ ନେଲେ, ଯେଉଁଟାକି ଆମର ପରବର୍ତ୍ତୀ ସମୟରେ ସେଟା ସେମାନେ ଚାଷୀ ଭାଇମାନେ ଅନ୍ୟ ଚାଷୀ ଭାଇମାନଙ୍କୁ ଏ ବିଷୟରେ ଜ୍ଞାନ ଦେବେ ଏବଂ ଯଦ୍ୱାରା କି କୃଷି ସମ୍ପ୍ରସାରଣ ଦିଗରେ ଏହା ଗୋଟେ ଭଲ ଉଚିତ ପଦକ୍ଷେପ ବୋଲି ଆମେ ଭାବୁଛୁ।
7.5 ପର୍ଯ୍ୟନ୍ତ ଆମେ ଏହି ସ୍ତରରେ ଯଦି ରହିବା, ତାହେଲେ ମାଟିରେ ଥିବା 17ଟି ଉପାଦାନ ଫସଲକୁ ଯଥା ସମୟରେ ଯଥା ପରିମାଣରେ ମିଳିପାରିବ। ଧଣିଚା ଚାଷ ଯଦି ପ୍ରଥମ ବର୍ଷ ଆପଣ